ନନାର ମୋର ଚାଲିଲୁ ଏବେ ବାଙ୍କି। ଚାଲନ୍ତୁ ଦେଖିବା ବାଙ୍କି ମହୋତ୍ସବ କେମିତି ହେଉଛି। ବାଙ୍କିରେ ମହୋତ୍ସବ ଦୀର୍ଘ 2 ବର୍ଷ ପରେ, କରୋନା ପରେ।
ମୁଣ୍ଡାଳି ବ୍ରିଜ୍ କ୍ରସ୍ କରୁଛୁ।
ବର୍ଷା ହେଉଛି ବୋଲି ସେଇଥିରୁ କ'ଣ ହେଇଛି, ଆମ ରିଙ୍କନ ଭାଇଙ୍କର ଗୋଟେ ଭିଡ଼ିଓ ଆସିଛି, ସେ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି। ସେଇଟା ଦେଖିବା ପାଇଁ ଗାଡ଼ି ଚଲେଇବା ପାଇଁ। ଆଉ ହଁ, ପକଉଛନ୍ତି। କେତେ ଟଙ୍କା ତେଲ ପକାଉଛନ୍ତି ଦେଖିବା। ବର୍ତ୍ତମାନ ଫାଇନାଲି ନନା 380 ଟଙ୍କାର ତେଲ ପକାଇ ଦେଇଛନ୍ତି।
ବାଙ୍କି ମହୋତ୍ସବ ବୁଲିବାକୁ ନା?
ହଁ, ଫାଇନାଲି ଆମେ ଏବେ ବାଙ୍କିରେ ଏଣ୍ଟର କରୁଛୁ, ଯୋଉଠିକି ହଁ, ଏଣ୍ଟର ମାରୁଛୁ, ଯୋଉଠି ବର୍ତ୍ତମାନ ମହୋତ୍ସବ ହେଉଛି। ଏଇଠୁ ବୋଧେ ମହୋତ୍ସବର ଆରମ୍ଭ ଯାହା ଲାଗୁଛି। ହଁ, ବହୁତ ଦୋକାନ ହେଇଛି, ମାନେ ଏଇଠି ମହୋତ୍ସବ ଷ୍ଟାର୍ଟ। ଲେଖା ହେଇଛି ବାଙ୍କି ମହୋତ୍ସବ 2022। ଏଇଟା ଭିତରକୁ ଆମେ ଆସିଲେ ରାତିରେ ଦେଖେଇବୁ କ'ଣ କ'ଣ ସବୁ ଅଛି, କାହିଁକିନା ବର୍ତ୍ତମାନ ବର୍ଷା ବି ହେଲାଣି।
ଏବେ ଆମେ ସନ୍ଧ୍ୟାବେଳେ ପହଞ୍ଚିଗଲୁ ବାଙ୍କି ମହୋତ୍ସବ।
ମାନେ ଆମେ ବୁଲାବୁଲି ସାରିକି ଆସିକି ପହଞ୍ଚିଲୁ। ଗାଡ଼ି ଷ୍ଟାଣ୍ଡ ଖୋଜୁଛୁ ଏବେ ଗାଡ଼ି ଥୋଇବା ପାଇଁ। ମହୋତ୍ସବ ଆଉ
ବାଙ୍କି ମହୋତ୍ସବ 2022। ଚାଲିଛି ଲାଇଭ୍ ପ୍ରୋଗ୍ରାମ। ତପୁ ଆସିଲେ ହାରି, ଚିହ୍ନିଥିଲେ ଭାଇଙ୍କ ପାଖରେ।
ମୁଁ ତ ନ ଖାଇଲେ ରହିପାରିବିନି। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ। ସମସ୍ତେ ଆସନ୍ତୁ, ଏଇଠୁ ଖାଆନ୍ତୁ, ହେଲା କି? ଆଉ ଟେଷ୍ଟ ଖାଇଲା ପରେ ଭାଇଙ୍କର ଫୋନ୍ପେ ଅଛି, କ୍ୟାସ୍ ନଥିଲେ ଫୋନ୍ପେରେ ଦେଇପାରିବେ। ମୋର ଆଇସ୍କ୍ରିମ୍ ଖିଆ ହେଉଛି, ହେଲା କି? ଏଇଠି ଭଲ ଶସ୍ତାରେ ଆଇସ୍କ୍ରିମ୍ ମିଳୁଛି, buy one get one free। ନନାକୁ ଦେଖ କେମିତି ଖାଉଛନ୍ତି। ହଁ, ବର୍ତ୍ତମାନ ପିଲାଟା ଗଲା ଟାଟୁ କରିବ, ଦେଖାଯାଉ।
ଭାଇଙ୍କ ସାଙ୍ଗ ଜଣେ ମିଶିଗଲେ।
2022, ସବୁଜ ବାଙ୍କି, ସମୃଦ୍ଧ ବାଙ୍କି। ଆଜି ବାଙ୍କି ମହୋତ୍ସବର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆମର ଖୁବ ସୁନ୍ଦର ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ଦେଖିଛ ନା ନାଇଁ, କଟକରେ କେମିତି ମାଡ଼ ଖାଇଥିଲେ? ବସ୍ ପୁରା ମାଡ଼ ଖାଇବ। ଆଉ କଣ ଯାତ୍ରାରେ ବଜଉଛ ବା?
ଯାତ୍ରାରେ ବଜଉଛି, କୋଉ ଝିଅ ଫିଅ ଦେଖିକି ବଜେଇନି ହେଲା, ଫାଷ୍ଟ ମନେ ରଖ।
ତମେ ଏଇଟା ତ ନବନି କାଇଁ? ଆସ ଆସ ପୁଣି।
ଏଠି ଛଅଟା ନେବି, ନେବିନି ନୁହଁ, ଛଅଟା ନେବି।
ଆଉ ଆସ ଆସ, କୁଆଡ଼େ ଡାକୁଛ?
କ୍ୟାସ୍ ନାହିଁ ମୋ ପାଖରେ, ଫୋନ୍ ପେରେ ଅଛି।
ଠିକ ଅଛି, ଚାଲ।
ଆସ।
ରଖିବା ଚାହୁଁଛୁ ଯେ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ।
ବାଙ୍କିରୁ ଏବେ ଆମେ ବାହାରିଲୁ। ଏଇଠି ଷ୍ଟାଣ୍ଡଟା ଥିଲା ନା?
ହଁ ବା, ଆମେ ଖୋଜି ଖୋଜି ପାଉନଥିଲେ ଆଉ।
ଜାମ୍ ଅଛି ବି।
ମତଲବ ବହୁତ ଜାମ୍।
ଶେଷ ହେଇ ପୁରା ବୁଲାବୁଲି ଶେଷ ହେଇଗଲା, ଆମେ ଚାଲିଲୁ।
ବର୍ତ୍ତମାନ ଆମେ ଘରକୁ ଯାଉଛୁ, କାହିଁକିନା କାଲି ପୁଣି ବହୁତ ଦୂର ଯିବାର ଅଛି, ସେଥିପାଇଁ ଆମେ ଏବେ ଘରକୁ ଯାଉଛୁ ଭାଇ।